ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଝାଉଁ ଗଛରେ ଯୁବକ ଯୁବତୀଙ୍କ ମୃତଦେହ ଠାବ ହୋଇଛି। ଜଳେଶ୍ୱର ବାଲିଆପାଳ ଥାନା ଡଗରା ବେଳାଭୂମି ଝାଉଁ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଉଭୟ ପ୍ରେମୀ ଯୁଗଳ ହୋଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣରୁ ଉଭୟ ଆତ୍ମହତ୍ୟା କରିଛନ୍ତି ବା କିଏ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ନୀଳଗିରି ରାୟପୁର ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ଗତ ରାତିରେ ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ଘରକୁ ତାଙ୍କ ଜ୍ୱାଇଁ ଅର୍ଜିତ ଦାସ ଯାଇଥିଲେ। ପରେ ଅର୍ଜିତ ଅସୁସ୍ଥ ହୋଇଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅର୍ଜିତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ଶିକ୍ଷକ ବଦଳିକୁ ବିରୋଧ କରି ବୌଦ୍ଧ କଣ୍ଟାମାଳ ଦେଓଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ସେମାନେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ବିରୋଧ କରି ସ୍କୁଲରେ ତାଲା ପକାଇ ଦେଇଛନ୍ତି ଅଭିଭାବକ।
ଆମେ ଆମର ସେ ମର୍ଦ୍ଦରାଜ ସାହୁ ସେମାନେ ଟ୍ରାନ୍ସଫର୍ ହେଲେ ଯେ ଆମେ କମିଟି ବାଲେ, ଚେୟାରମ୍ୟାନ୍, ମେମ୍ବର, ଆମେ କିଏ ବି ସେଟା ଆମେ ନି ଜାଣିଲୁ। ଆମେ ନି ଜାଣିକିରି କେନ୍ତି କରି ଟ୍ରାନ୍ସଫର୍ ହେଲେ ଆଉ ତାହାକୁ କେନ୍ତା କରି ଫିରି ଆସିବେ, ସେଟା ଆମର ଦାବି ପୂରଣ କର।
ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ମାଲକାନଗିରି ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। ନିଲମ୍ବିତ ଆଇଆଇସି ରଞ୍ଜନ ସାହୁଙ୍କ ସମେତ ମାଲକାନଗିରି ଥାନାର 3 ଜଣ ଅଧିକାରୀଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଥିଲା। ଗିରଫ ହୋଇଥିବା ଅନ୍ୟ 2 ପୋଲିସ ଅଧିକାରୀ ହେଲେ ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ଏବଂ ସବ୍ ଇନ୍ସପେକ୍ଟର ସୁନୀଲ କୁମାର। ଗୋଟିଏ ପୁରୁଣା ମାମଲାରେ ଏକ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କୁ ଧମକାଇ ଗତକାଲି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେମାନଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏନେଇ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ଗିରଫ ପରେ 3 ଜଣଙ୍କୁ ଜୟପୁର ନିଆଯାଇଛି।
ଜଣେ ଏସ୍ଆଇ ଯିଏକି ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଯେଉଁ କରୁଛନ୍ତି, କମଲ କୁମାର ଏସ୍ଆଇ, ସେ ତାଙ୍କ ସାଙ୍ଗେ ଡିଲ୍ କରିଥିଲେ, 1 ଲାଖର ଟଙ୍କା ଦାବି କରିଥିଲେ। ସେ ଅନୁଯାୟୀ ସେମାନେ ସେ ତାଙ୍କ ସେଇ ଡିଲ୍ ଅନୁଯାୟୀ ମାନସ ସ୍ୱାଇଁ ଯିଏକି ଏସ୍ଆଇ ଥାନାର, ସିଏ ରିସିଭ୍ କାଲି ସନ୍ଧ୍ୟାବେଳେ ଲକ୍ଷେ ଟଙ୍କା ତାଙ୍କଠୁ କମ୍ପ୍ଲେନଠୁ ରିସିଭ୍ କରିଥିଲେ। ଆଉ ସେ ଅନୁଯାୟୀ 3 ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ମୁନିଗୁଡ଼ା ରେଞ୍ଜ ପରମାଗଡ଼ି ମୌଜାରେ ହାତୀ ଆତଙ୍କ। ଶହ ଶହ ଏକର ଧାନ ବିଲରେ ଲାଗିଥିବା ଧାନତଳି ସବୁ ନଷ୍ଟ କରିଦେଇଛନ୍ତି ହାତୀପଲ। ଗତକାଲି ରାତିରେ ନିକଟ ନିୟମଗିରି ପାହାଡ଼ ଅଞ୍ଚଳରୁ ହାତୀପଲ ଆସି ଧାନପଲ ନଷ୍ଟ କରିଦେଇଛନ୍ତି, ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏବେ ଚାଷୀ ମୁଣ୍ଡରେ ହାତ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ହାତୀ ଉପସ୍ଥିତିକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଫଳରେ କିଛି ନୂଆ ଛୁଆ ହାତୀ ଥିବା ଅନୁମାନ କରାଯାଉଛି। ତେବେ ନିକଟରେ ରେଳ ଲାଇନ୍ ଥିବାରୁ ହାତୀଙ୍କ ସୁରକ୍ଷାକୁ ନଜର ରଖି ରେଳ ବିଭାଗକୁ ଅବଗତ କରାଇଥିବା କହିଛନ୍ତି ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ।
ହାତୀମାନେ ଯାକ ନଷ୍ଟ କରିଛନ୍ତି ଆଜ୍ଞା। 30-40ଟା ଖଣ୍ଡ ପାଦ ଚିହ୍ନ ଅଛି ଆଜ୍ଞା। ସରକାର ଗୋଟେ ସହଯୋଗ ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ ଆମର କ୍ଷତିପୂରଣ ଯାହା ହେଇଛି ତ ଆମେ ଚାଷ କରିପାରିବୁ ନାହିଁ। ତାପରେ ଏବେ 10-15 ଦିନ ଅଛି, ଏବେ 8-10 ଦିନ ଅଛି ରୁଆ ହେବା ପାଇଁ। ଏବେ ବର୍ଷା କାଲିରୁ ଟିକେ ଟିକେ ହେଉଛି, ଏବେ ବର୍ଷା ହେଲେ ମଧ୍ୟ ରୁଆ କରିପାରିବୁ ନାହିଁ।
ବର୍ତ୍ତମାନ ଯେଉଁ କାଲି ରାତିରେ ଏଠି ଯେଉଁ ଆସିଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ବି କିଛି ଦେଖିଲି, କିଛି କ୍ଷୟକ୍ଷତି ହେଇଛି, ତାର ବର୍ତ୍ତମାନ କମ୍ପ୍ଲିଟ୍ ଆସେସମେଣ୍ଟ ହେବ। ତାପରେ ସରକାରଙ୍କ ଯାହା ତାଙ୍କ ଅନୁକମ୍ପା ରାଶି ରହିଛି, ପ୍ରୋଭିଜନ ରହିଛି, ତାକୁ ଆମେ ପେମେଣ୍ଟ। ଦେଖନ୍ତୁ, ଏଠି ଯେହେତୁ ଆମର ଜଙ୍ଗଲ ଅଞ୍ଚଳ ରହିଛି, ଯଦି ଆମେ ତାଙ୍କୁ ତୁରନ୍ତ ମାନେ ତ ସେମିତି କହିହେବ ନାହିଁ, ତେଣୁକରି ସିଏ ତାଙ୍କର ବର୍ତ୍ତମାନ ତାଙ୍କର ଜଙ୍ଗଲ ଭିତରେ ରହୁଛନ୍ତି। କେତେବେଳେ କେମିତି ସେମାନେ ଏମିତି ସନ୍ଧ୍ୟା ସମୟରେ ତଳକୁ ଆସୁଛନ୍ତି, ତାପରେ ଆମର ଷ୍ଟାଫ୍ ସଜାଗ ଅଛନ୍ତି, ତେଣୁକରି ଆମେ ତାଙ୍କୁ ପଦକ୍ଷେପ ନେଉଛୁ।
କୋରାପୁଟ କୋଡିଙ୍ଗାମାଳିରେ ଖଣି ଖନନକୁ ବିରୋଧ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଆନ୍ଦୋଳନକାରୀମାନେ ଏହାକୁ ଖାତିର ନକରି ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଲୋକେ ଦୀର୍ଘ ସମୟ ଧରି ରାସ୍ତା ରୋକ କରିବା ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜୁଛି। ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ବିଡିଓ ଉପସ୍ଥିତ ଅଛନ୍ତି। ଦେଢ଼ ବର୍ଷ ତଳେ ଏହି ଅଞ୍ଚଳରେ ଖଣି ଖନନ ଆରମ୍ଭ ହୋଇଥିଲା, ଯାହାକୁ ପ୍ରବଳ ବିରୋଧ କରିଥିଲା ଅଞ୍ଚଳବାସୀ। ତେବେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ଫଳରେ ଏହା ପ୍ରଶମିତ ହୋଇଯାଇଥିଲା।
ନିଯୁକ୍ତି ଦିଆଯାଉଛି ପ୍ରତ୍ୟେକ ମାନେ ଆମର ମାରାବାଇଗୁଡ଼ା ଗ୍ରାମରେ ପ୍ରାୟ 1000ରୁ 2000 ଲୋକ ବାସ କରୁଛନ୍ତି। ସେ ଲୋକମାନଙ୍କୁ ଗୋଟେ ନିଯୁକ୍ତି ଦେଇପାରିବ? ସେଥିପାଇଁ ଆମର କିଛି ଦରକାର ନାହିଁ, ଆମକୁ ପୋଲିସ ହେବା ଆଉ କମ୍ପାନୀ ଦୁଇଟା ଜିନିଷ ଆମେ ଡିମାଣ୍ଡ। ଆଉ କିଛି ସରକାର ପାଖକୁ ଯେତିକି ମୁଁ ଆପଣଙ୍କୁ ଯେଉଁମାନଙ୍କୁ ମୁଁ ନମସ୍କାର କରୁଛି, ଯେତିକି ଜଣଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଦୟାପୂର୍ବକ ସରକାରଙ୍କୁ ସଚେତନ କରିଦିଅନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ, ଆଉ କିଛି ନାହିଁ।
ମୁଁ ତ ସପକ୍ଷବାଦୀ ସାର୍। କଳିଙ୍ଗାମାଳି ଆମେ ଆଗରେ ଫାଷ୍ଟ କମ୍ପାନୀ ଷ୍ଟାର୍ଟ ହେବା ପୂର୍ବରୁ ଆମେ ସପକ୍ଷରେ ଅଛୁ।
ଆଉ କଳିଙ୍ଗା ମାଇନ୍ସ ହେବା ଦ୍ୱାରା ଆମ 20-22ଟା ଗାଁର କିଛି ବେକାର ଯୁବକ ଯୁବତୀମାନେ ଏଠି କାମଧନ୍ଦା କରି କରି ବଞ୍ଚୁଛନ୍ତି। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଏ ମାଇନ୍ସ ଉପରେ ନିର୍ଭର କରୁଛନ୍ତି।
କାଶୀପୁର ଏରିଆର କିଛି ଗାଁ ଯେଉଁ ଆଫେକ୍ଟେଡ଼, ସେ ଗାଁ ମାନେ ଲୋକମାନେ ଆଜି ରାସ୍ତା ମାଇନ୍ସର ରାସ୍ତାକୁ ଅବରୋଧ କରୁଛନ୍ତି। ତାଙ୍କର ମେନ୍ ମୁଖ୍ୟ ଦାବି ରହୁଛି ଏଇ ଏରିଆରେ ଫ୍ୟାକ୍ଟ୍ରି ହେଉ, ଆଉ ପ୍ଲସ୍ ଯେଉଁ ମାଳି ଖନନ ହେଲା ପରୁ ତାଙ୍କର ଜମିରେ ଯେଉଁ ନାଲି ପାଣି ମାଡ଼ିକି ଜମି ନଷ୍ଟ ହେଉଛି, ତାଙ୍କର ଗୋଟେ ଦାବି ଅଛି। ଚାଷ ଆମେ କରିପାରୁନୁ କହୁଛନ୍ତି। ଆମେ ତ ସେମାନେ ବୁଝାଉଛୁ, ଚାଲିଛି, ଯେତେବେଳେ ସମାଧାନ ହେବ ଆମେ ଜଣାଉ।
କଟକ ବଡ଼ମ୍ବା କୋଲେଶ୍ୱର ପଞ୍ଚାୟତର ବଡ଼ବାରଣା ଗାଁର ଶତାଧିକ ମହିଳା ନିଶାମୁକ୍ତି ଆନ୍ଦୋଳନ କରିଛନ୍ତି। ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହିତ ଏକ ନିଶାମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ମହିଳା ଆଞ୍ଚଳିକ ମଞ୍ଚ ଏବଂ ନିଶା ନିବାରଣ ସମିତିର ଆହ୍ୱାନରେ ଆନ୍ଦୋଳନ କରିଛନ୍ତି ମହିଳାମାନେ। ଏ ନିଶାମୁକ୍ତି ସଚେତନ ଶୋଭାଯାତ୍ରା କୋଲେଶ୍ୱର ପଞ୍ଚାୟତ ଏବଂ ବଡ଼ମ୍ବାରେ ପରିକ୍ରମା କରିଥିଲା। ପ୍ରଥମେ ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ଥାନାରେ ପହଞ୍ଚି ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନା ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାଙ୍କି ଥାନାରୁ ମାତ୍ର 100 ମିଟର ଦୂର ବ୍ଲକ ଅଫିସରେ କମ୍ପ୍ୟୁଟର ଚୋରି ଘଟଣାରେ ପୋଲିସ ଅଭିଯୁକ୍ତ ପପୁ ହାତୀ ନାମକ ଯୁବକକୁ ଗିରଫ କରିଛି। ଗିରଫ କରିବା ପରେ ଅଭିଯୁକ୍ତ ପପୁ ହାତୀ ଚୋରି ସହ ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାକୁ ଗୁରୁତର ସହ ନେବା ସହ ପୋଲିସ ଛାନଭିନ ଚଳାଇଛି। ଅଭିଯୁକ୍ତ ପପୁର ଅନ୍ୟ ଜଣେ ସହଯୋଗୀ ଫେରାର ରହିଛି। ଦରକାର ପଡ଼ିଲେ ଅଭିଯୁକ୍ତ ପପୁକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ ବୋଲି କହିଛି। ଆସନ୍ତା 2 ଦିନ ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଭଲ ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 25ଟି ଜିଲ୍ଲା ତଥା 253ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 21ଟି ବ୍ଲକରେ 59%ରୁ ମଧ୍ୟ କମ୍ ବର୍ଷା ହୋଇଛି ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ବିଧାନସଭା ଗୃହରେ ପ୍ରକାଶ କରିଛନ୍ତି। ବର୍ଷା ଅଭାବରୁ ଅନେକ ସ୍ଥାନରେ ବେଉଷଣ କାର୍ଯ୍ୟ ହୋଇପାରୁନାହିଁ। ଜଳଭଣ୍ଡାରରେ ଆବଶ୍ୟକ ଜଳ ଉପଲବ୍ଧ ନଥିବାରୁ ଜଳସେଚନ କରାଯାଇପାରୁନାହିଁ। ରାଜ୍ୟରେ 2699ଟି କ୍ଷୁଦ୍ର ଜଳଭଣ୍ଡାର ପ୍ରକଳ୍ପ ମଧ୍ୟରୁ 2160ଟିରେ ଜେଟ୍ ଷ୍ଟୋରେଜ୍ ତଳେ ଜଳ ଥିବାରୁ ଜଳସେଚନ କରାଯାଇପାରୁନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ରାଜ୍ୟରେ ଚାଷୀ ଆତ୍ମହତ୍ୟା ନେଇ କୌଣସି ଉତ୍ତର ଦେଇନଥିବାରୁ ଏ ସମ୍ପର୍କରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା ବିରୋଧୀ କଂଗ୍ରେସ। ଉତ୍ତର ସନ୍ତୋଷଜନକ ନ ହେବାରୁ ଗୃହ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକମାନେ। ଗତକାଲି ମରୁଡ଼ି ସମ୍ପର୍କରେ ବିଧାନସଭାରେ ବିରୋଧୀ ହୋହଲ୍ଲା କରିବା ପରେ ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଆଜି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିବାକୁ ନେଇ ବିଧାୟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାଚସ୍ପତି ପ୍ରଶ୍ନ କରିବାକୁ ସୁଯୋଗ ଦେଉନଥିବାରୁ ଆମେ କାହିଁକି ବିଧାନସଭା ଆସିବୁ ବୋଲି ଉଭୟ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ କହିଥିଲେ।
ଯେ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ପାଇଁ ବେଖାତିର ମନୋଭାବ ପୋଷଣ କରୁଛନ୍ତି, ଚାଷୀ ଆତ୍ମହତ୍ୟାକୁ ହେୟଜ୍ଞାନ କରୁଛନ୍ତି ଏବଂ ସେ ଉପରେ ଉତ୍ତର ରଖିବା ପାଇଁ ତାଙ୍କର ସତ୍ସାହସ ମଧ୍ୟ ନାହିଁ।
ଆଉ ସମସ୍ତଙ୍କୁ ଦଳବଳ ନିର୍ବିଶେଷ ସମସ୍ତଙ୍କୁ ସୁଯୋଗ ମିଳିବା କଥା। ସବୁ ବିଧାୟକମାନେ ତାଙ୍କ ନିଜ ନିଜ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଉତ୍ଥାପନ କଲେ ରାଜ୍ୟ ସରକାର ଜାଣିପାରିବେ ଯେ କେଉଁ କେଉଁ ସମସ୍ୟା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଅଛି, ସେ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନା, ଅସନ୍ତୋଷ ମୁଁ ପ୍ରକାଶ କରିନି, ମୁଁ ହାତ ଉଠେଇଦେଲି। ସ୍ପିକର କାହିଁକି ଡାକିଲେଣି ମୁଁ କହିପାରିବିନି।
କ୍ଷମତାଟା ଅଛି ପାର୍ଲାମେଣ୍ଟାରୀ ପ୍ରୋଭିଜନ ଭିତରେ, ତାକୁ ସେ ପ୍ରୟୋଗ କରୁଛନ୍ତି ଏବଂ ଯେଉଁଟା ପ୍ରଶ୍ନ ଆସୁଛି ମଧ୍ୟ ସେଇଟା ଗୋଟେ ଚୟନ ପ୍ରକ୍ରିୟା ମାଧ୍ୟମରେ ଲଟେରୀ ସିଷ୍ଟମରେ ଆସୁଛି, କାହାର ନିର୍ଦ୍ଦିଷ୍ଟ କି ଜଣେ ଦେଉନାହିଁ। ତେଣୁ ଇଏ ପ୍ରକ୍ରିୟାକୁ ସନ୍ଦେହ କରିବା ଉଚିତ ହେବ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ଡାଲମିଆ ସିମେଣ୍ଟ କାରଖାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 23 ତାରିଖ ଦିନ କେନ୍ଦ୍ର ସରକାର ପାସ୍ କରିଥିବା ଦୁଇଟି ବିଲ୍କୁ ବିରୋଧ କରି ସିଟୁ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ମଜଦୁର ସଂଘ ଏବଂ ସିଟୁର ବହୁ କର୍ମକର୍ତ୍ତା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ଦିନରେ ସେ ବିଲ୍ ଆସିବା ଫଳରେ ଏ ସମସ୍ତ କଥା ଆଉ ଶ୍ରମିକମାନେ ପାଇବେନି, ଏ ସୁବିଧା ପାଇବେନି। କୋର୍ଟ ବଳରେ ସେମାନେ ତାଙ୍କର ସମସ୍ତ ଅଧିକାରକୁ ଆଜି ହରାଇବାକୁ ବସିଛନ୍ତି ଏ ବିଲ୍ ଫଳରେ।
ପ୍ରେମ ବିବାହ ପରେ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କ ନିର୍ଯାତନା, ଏନେଇ ବାରମ୍ବାର ଥାନାରେ ଅଭିଯୋଗ ପରେ ବି ନ୍ୟାୟ ମିଳୁନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଶେଷରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ପୀଡ଼ିତାଙ୍କ ସ୍ୱାମୀ ସୁଶାନ୍ତ ସାହୁ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏମିତିକି ପୋଲିସରେ ଅଭିଯୋଗ କଲେ ଜୀବନରୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଣୁ ଅଭିଯୁକ୍ତ ସ୍ୱାମୀ ଏବଂ ପରିବାର ଲୋକଙ୍କୁ ଗିରଫ କରି ନ୍ୟାୟ ଦାବି କରିଛନ୍ତି ପୀଡ଼ିତା। 2 ବର୍ଷ ତଳେ ବ୍ରହ୍ମପୁର ଖୁଡ଼ାସିଂ ଅଞ୍ଚଳର ସୁଶାନ୍ତ ସାହୁଙ୍କୁ ବିବାହ କରିଥିଲେ ପୀଡ଼ିତା। ତାଙ୍କର ଏକ ଶିଶୁକନ୍ୟା ମଧ୍ୟ ଅଛି।
ମହିଳା ଜଣକ ଯେ ଅଭିଯୋଗ କରୁଛନ୍ତି, ପୂର୍ବରୁ ମଧ୍ୟ ସେ ଗୋଟେ ଅଭିଯୋଗ କରିଥିଲେ। ଗୋଳନ୍ଥରା ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା, ତାଙ୍କ ସ୍ୱାମୀ କୁଆଡ଼େ ପଳେଇଛନ୍ତି ବୋଲିକିରି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଣି ଥରେ ତାଙ୍କ ସ୍ୱାମୀଙ୍କୁ ଟ୍ରେସ୍ ଆଉଟ୍ କରିକିରି ତାଙ୍କ ପାଖରେ ତାଙ୍କ ଦୁଇ ଜଣଙ୍କ ଭିତରେ କାଉନସିଲିଂ ହେଇଥିଲା। ଏବେ କ'ଣ ବର୍ତ୍ତମାନ ପୁଣି ସେ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ପୁଣି ଛାଡ଼ିକିରି ପଳେଇଛନ୍ତି।
ଆମେ ନିର୍ଦ୍ଦେଶ ଦେଇଛୁ ମହିଳା ଥାନାକୁ ଗୋଟେ ଏଫଆଇଆର୍ କରିବା ପାଇଁ ଏବଂ ଏଫଆଇଆର୍ କରି ତାର କେସ୍ର ଇନଭେଷ୍ଟିଗେସନ୍ କରାଯିବ।
ରାଉରକେଲା ସେକ୍ଟର 2 ସ୍ଥିତ ଓଏସ୍ଆରଟିସି ବସ୍ ଡିପୋର ବସ୍ ଚଳାଚଳ ବନ୍ଦ। ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ବକେୟା ଥିବା 4 ମାସର ଦରମା ପାଇନଥିବାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଉରକେଲାରୁ ନୟାଗଡ଼, ଭୁବନେଶ୍ୱର, କନ୍ଧମାଳ ଆଦି ସ୍ଥାନକୁ ବସ୍ ଚଳାଚଳ ବନ୍ଦ ରହିଛି। କର୍ମଚାରୀମାନେ ଦାବି କରିଛନ୍ତି, ଦରମା ନ ମିଳିବା ପର୍ଯ୍ୟନ୍ତ ସେମାନେ କୌଣସି ବସ୍ ଚଳାଇବେ ନାହିଁ।
ମୁଁ ଜିଏମ୍ଙ୍କ ସହିତ ମୁଁ କଣ୍ଟାକ୍ଟ ଅଛି। ଡିଏମ୍ ବର୍ତ୍ତମାନ ଅଛନ୍ତି, ଗୋଟେ ସେକ୍ରେଟେରିଏଟ୍କୁ ଯାଇଛନ୍ତି। ଆଉ ତାଙ୍କର ସେଲ୍ ନମ୍ବରଟା ମୁଁ ଯାଉଥିଲି କହିଲେ, ତାର ସେଲ୍ ନମ୍ବର ଲଗେଇକିନା ତାଙ୍କୁ କଣ୍ଟାକ୍ଟ କରୁଛି। ଆଉ ପୁଟଅପ୍ ହେଇଛି ଗୋଟେ 4 ଲକ୍ଷ ଟଙ୍କାର ଗୋଟେ, କାଲି ମୁଁ ଯାଇଥିଲି, କାଲି ଥିଲି, 4 ଲକ୍ଷ ଟଙ୍କାର ଗୋଟେ ପୁଟଅପ୍ ହେଇଛି। ଆଉ ସେଟା FSO ନାହାନ୍ତି, ସେ କ'ଣ ଛୁଟିରେ ଅଛନ୍ତି ନା କ'ଣ, FSO ନାହାନ୍ତି, ଆକାଉଣ୍ଟ ସେକ୍ସନରୁ ଗୋଟେ ପୁଟଅପ୍ ହେଇଛି 4 ଲକ୍ଷ।
4 ମାସ ହେଲା ଦରମା ନାହିଁ, ହଇରାଣ ହେଉଛୁ। ସେଇଥିଲାଗି ସାର୍ ଆମକୁ ଡକେଇଦେଲେ, 25 ତାରିଖ ମିଟିଂ ହେବ, 25 ତାରିଖରେ ମିଟିଂରେ ଯାହା ମାନେ ବ୍ୟବସ୍ଥା କରିବେ। ଆଜି ଆସିଲେ, କହିଲେ ନା ମୁଁ ପଇସା ଦେଇପାରିବିନି, ଯାହା କରୁଛ କର।
ସେଥିପାଇଁ ଗାଡ଼ି ବନ୍ଦ ଅଛି। ଗାଡ଼ି ବନ୍ଦ ରହିବ?
ଗାଡ଼ି ବନ୍ଦ ରହିବ ନିହାତି, କାହିଁକିନା ମୁଁ ଏକଲା ତ ଦରମା ପାଉନି, ପୁରା ଆମ ଷ୍ଟାଫ୍, ଟୋଟାଲ୍ ଷ୍ଟାଫ୍ ଆମେ।
ବିଧାନସଭାର ସଦସ୍ୟ ଭାବେ ଶପଥ ନେଲେ ପାଟକୁରାର ନବନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପ୍ରକୋଷ୍ଠରେ ସାବିତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ବିଜେଡିର ବହୁ ମହିଳା ବିଧାୟକଙ୍କ ସହ ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଥିଲେ। ପାଟକୁରା ନିର୍ବାଚନରେ ବିଜେଡିର ସାବିତ୍ରୀ ଅଗ୍ରୱାଲ ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଜି ଓଡ଼ିଶା ହାଇକୋର୍ଟର 72ତମ ପ୍ରତିଷ୍ଠା ଦିବସ। ଏଥିସହ ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୀରକିଶୋର ରାୟଙ୍କ ମହାପ୍ରୟାଣ ଦିବସ। ଏହି ଅବସରରେ ହାଇକୋର୍ଟ ପରିସରରେ ଜଷ୍ଟିସ୍ ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍.କେ. ଜେଭେରୀଙ୍କ ସମେତ ଅନ୍ୟ ବିଚାରପତିମାନେ ଜଷ୍ଟିସ୍ ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ବହୁ ବିଚାର ବିଭାଗୀୟ ଅଧିକାରୀ ଏବଂ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ବଢ଼ୁଛି ସାଇବର ଅପରାଧ ମାମଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଥାନାର ବଛା ବଛା ପୋଲିସ କର୍ମଚାରୀଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ସାଇବର ଟ୍ରେନିଂ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଇପିଏସ୍ ଭବନରେ ଅନୁଷ୍ଠିତ ହୋଇଯାଇଛି। 200 ଜଣ ପୋଲିସ କର୍ମଚାରୀ ଏଥିରେ ସାମିଲ ହେବା ସହ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟ ବାହାରର ସାଇବର ଏକ୍ସପର୍ଟମାନଙ୍କୁ ଡକାଯାଇ ସେମାନଙ୍କୁ ସାଇବର ମାମଲା, ପ୍ରମାଣ ଯୋଗାଡ଼ ଆଦି ପ୍ରସଙ୍ଗ ଉପରେ ଟ୍ରେନିଂ ଦିଆଯାଇଛି, ଯାହାଫଳରେ ସାଇବର ମାମଲାର ତଦନ୍ତରେ ଏହା ସହାୟକ ହେବ। ଏଥିରେ ମନୋନୀତ ପୋଲିସ କର୍ମଚାରୀ ମହାରାଷ୍ଟ୍ର ସାଇବର ସେଲ୍କୁ ଯାଇ ଟ୍ରେନିଂ ନେବେ। ରାଜ୍ୟରେ 4ଟି ସାଇବର ଥାନା ଥିବାବେଳେ ସାଇବର ମାମଲା ହାର କିନ୍ତୁ ଅନେକ ରହିଛି। ଥାନା ସ୍ତରରେ ପୋଲିସ କର୍ମଚାରୀଙ୍କୁ ଟ୍ରେଣ୍ଡ କରି ବା ଲକ୍ଷ୍ୟ ନେଇ ଏହି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଥାନା ପରେ ମଧ୍ୟ ସାଇବର ମାମଲାର ତଦନ୍ତ ଭଳି ରୂପ ହୋଇପାରିବ। ଏଥିସହ ପୋକ୍ସୋ ମାମଲା ଏବଂ IT act ମାମଲାର ତଦନ୍ତ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଛି।
ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ ଟ୍ରେନିଂ ହେଇଥିଲେ, ସେମାନେ ଆଜି ସେକେଣ୍ଡ ଫେଜ୍ ଆସିଛନ୍ତି। ସେମାନଙ୍କୁ ଆମର ହେଉଛି ଇନଷ୍ଟ୍ରକ୍ଟର ମାନେ ଯେଉଁ ଦିଲ୍ଲୀରୁ ଆସିଛନ୍ତି, ସେମାନଙ୍କୁ କେସ୍ ଷ୍ଟଡି ଆସିଛନ୍ତି କି ଡିଟେଲ୍ ବିଭିନ୍ନ ପୋକ୍ସୋ ଆକ୍ଟ, IT actor କେମିତି ଇଫେକ୍ଟିଭଲି ୟୁଜ୍ ହେଇପାରିବ, ଇନଭେଷ୍ଟିଗେସନ୍ ହେଇପାରିବ, ଏଭିଡେନ୍ସ କଲେକ୍ସନ୍ କରାଯାଇପାରିବ, ତାଙ୍କୁ କେସ୍ ଷ୍ଟଡି ଆକାରରେ ତାଙ୍କୁ ସେମାନେ ବୁଝାଉଛନ୍ତି।
ରାଜ୍ୟ ସଚିବାଳୟରେ ନବନିଯୁକ୍ତ ଏସ୍ଏଏସ୍ଓଙ୍କ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ସହ ମନୋନୀତ 500 ଜଣ ଏଏସ୍ଓଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ନବନିଯୁକ୍ତ ଏଏସ୍ଓଙ୍କ ମଧ୍ୟରେ 5 ଜଣ ଆଇଆଇଟିରୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଆଜିର ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଉନ୍ନୟନ କମିଶନର ଅସିତ ତ୍ରିପାଠୀ, ଗୃହ ବିଭାଗର ଅତିରିକ୍ତ ସଚିବ ପାର୍ଥସାରଥୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସେକ୍ସନାଙ୍କ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ଆଜି ସକାଳ 8ଟା ବେଳେ ଜିଲ୍ଲାପାଳ ପରିଦର୍ଶନ କରିବା ସହ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘଦିନରୁ ରହିଥିବା ବିଭିନ୍ନ ସମସ୍ୟା, ଡାକ୍ତରଙ୍କ ଅଭାବ ଏବଂ ରୋଗୀଙ୍କ ଅସୁବିଧା ପଚାରି ବୁଝିଥିଲେ। ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ନ ମିଳିବା ଏବଂ ଅନ୍ୟ ସମସ୍ୟାକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚାଷୀ। ଧାମନଡଙ୍ଗା ପଞ୍ଚାୟତ ବାଳଦାସ ଗାଁରେ ଥିବା ଆମ୍ବତୋଟାଠାରେ ଆଖପାଖ 8ଟି ଗାଁର ଶତାଧିକ ଚାଷୀ ଏକତ୍ରିତ ହୋଇଥିଲେ। ସେଠାରେ ନିଜ ନିଜ ସମସ୍ୟା ଉପରେ ଆଲୋଚନା କରିବା ସହିତ ଏକ କମିଟି ଗଠନ କରି ରାଜ୍ୟ ସରକାରଙ୍କୁ ଚାଷୀ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଦରକାର ପଡ଼ିଲେ ଆଗକୁ ଏହି କମିଟି ହଜାର ହଜାର ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ରହିଛି। ଦେଶରେ ଚାଲିଥିବା କୃଷି ନୀତିକୁ ବିରୋଧ କରି ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ପକ୍ଷରୁ ଆସନ୍ତା 30 ଏବଂ 31 ତାରିଖରେ ବ୍ରହ୍ମପୁରଠାରେ ଏକ ଜାତୀୟ ସ୍ତରୀୟ ଆଲୋଚନା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଦେଶର ପ୍ରାୟ 200 ଚାଷୀ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଦେଶରେ ଦେଖାଯାଇଥିବା କୃଷି ସଙ୍କଟ, ଚାଷୀ ଆତ୍ମହତ୍ୟା ଏବଂ ଚାଷୀଙ୍କ ପଳାୟନ ଉପରେ ଗୁରୁତ୍ୱ ଦିଆଯିବ। ଏହା ସହ ଆସନ୍ତା ଦିନରେ ଚାଷୀଙ୍କୁ ନେଇ ସମଗ୍ର ରାଜ୍ୟରେ ଏକ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।